ସକାଳେ ମର୍ଣ୍ଣିଂରେ ୱେଦର ଠିକ୍ ଥିଲା। 6:30ରେ ଭିଜିବିଲିଟି ଯେଉଁ ଆମର ଟେକଅଫ୍ ଆଉ ଲ୍ୟାଣ୍ଡିଂ ପାଇଁ ଯେଉଁ ଭିଜିବିଲିଟି କି ରନୱେ ଭିଜୁଆଲ ରେଞ୍ଜ RVR ଆମେ ତାକୁ କହୁ, ତ ସେଇଟା ଡାଉନ୍ ହେଲା। 6:30 ପରେ ଭିଜିବିଲିଟି 50 ମିଟର ପର୍ଯ୍ୟନ୍ତ ପଳେଇଲା, ଯେଉଁଠିକି ଆମର RVR 600 550 ପର୍ଯ୍ୟନ୍ତ ଆମେ ଅପରେଟ୍ କରୁ, 550 ପର୍ଯ୍ୟନ୍ତ ଅପରେଟ୍ କରୁ। ଏଇଟା 50 ମିଟର ପର୍ଯ୍ୟନ୍ତ ପଳେଇଥିଲା, ତ ସେଟା ବନ୍ଦ ହେଇଯାଇଥିଲା। ତାପରେ 5ଟା ଫ୍ଲାଇଟ୍ ଯେଉଁ ଇନକମିଂ ଫ୍ଲାଇଟ୍ ଡାଇଭର୍ଟ ହେଇଛି, 3ଟା ଫ୍ଲାଇଟ୍ ଡାଇଭର୍ଟ ହେଲା ରାୟପୁରକୁ ଆଉ 2ଟା ଫ୍ଲାଇଟ୍ କାଲକାଟାକୁ। ତା ଭିତରେ 3ଟା ଦିଲ୍ଲୀରୁ ଆସୁଥିଲା, ଗୋଟେ ବାଙ୍ଗାଲୋରରୁ ଆଉ ଗୋଟେ ଚେନ୍ନାଇରୁ ଫ୍ଲାଇଟ୍ ଡାଇଭର୍ଟ ହେଇଥିଲା। ନାଉ 10ଟା ବେଳେ ୱେଦର ଇମ୍ପ୍ରୁଭ୍ ହେଲା ପରେ ଆମର ଅପରେସନ୍ସ ଏବେ ନର୍ମାଲ ହେବାକୁ ଯାଉଛି। ଆଉ ଯେଉଁ ଡାଇଭର୍ଟେଡ୍ ଫ୍ଲାଇଟ୍ ଗୋଟେ ଆସିକି ଲ୍ୟାଣ୍ଡ କରିସାରିଲାଣି କାଲକାଟାରୁ, ଆଉ ଧୀରେ ଧୀରେ ସବୁ ଫ୍ଲାଇଟ୍ ଯେଉଁ ଡାଇଭର୍ଟ ହେଇଥିଲା ସେଗୁଡ଼ା ଆସିବ। ଆଉ ନାଉ ଅପରେସନ୍ସ ନର୍ମାଲ। ଆଉ ଗୋଟେ ୱେଦର ଫଗ୍ ଫୋରକାଷ୍ଟ ଥିଲା, ବଟ୍ ଆମର ଏଇଟା ସିଜନର ସେକେଣ୍ଡ ଡେ ଫଗ୍ର, ଯେଉଁଟାକି ଏୟାରକ୍ରାଫ୍ଟ ଅପରେସନ୍ସ ଆଉ ଏୟାରପୋର୍ଟ ଅପରେସନ୍ସରେ ମାନେ ଆମକୁ ବନ୍ଦ କରିବାକୁ ପଡ଼ିଲା।
ସାର୍, ବର୍ତ୍ତମାନ ସୁଦ୍ଧା ମାନେ କିଛିଟା ଫ୍ଲାଇଟ୍ ରେଡ଼ି ପାଇଁ ହେଲାଣି, କେତେ ସୁଦ୍ଧା ସ୍ୱାଭାବିକ ବୋଲି ଜଣାପଡ଼ୁଛି କି ସାର୍?
ସ୍ୱାଭାବିକ ହେଇଗଲାଣି, ସ୍ୱାଭାବିକ ହେଇଗଲାଣି। ନାଉ ଫ୍ଲାଇଟ୍ ଟେକ୍ ଅଫ୍ ଲ୍ୟାଣ୍ଡିଂ ହେଉଛି ଆମର।
ସାର୍, ବିମାନ ବନ୍ଦରରେ କିଛି ସମୟ ଯାତ୍ରୀ ହେଲେ ସେମାନଙ୍କ ପାଇଁ କ'ଣ କିଛି ବ୍ୟବସ୍ଥା ଆରେଞ୍ଜ?
ଦେଖନ୍ତୁ, ଆମର ଯେଉଁ ଷ୍ଟାଣ୍ଡାର୍ଡ ପ୍ରୋଟୋକଲ୍ ଅଛି, ଷ୍ଟାଣ୍ଡାର୍ଡ ଇନଷ୍ଟ୍ରକ୍ସନ୍ସ ଅଛି ବି, ଆମର ପ୍ୟାସେଞ୍ଜର ବେଶୀ ହେଇଯାନ୍ତି, କାରଣ ୱେଟ୍ କରନ୍ତି, ତାପରେ ପୁଣି ନୂଆ ଫ୍ଲାଇଟ୍ ଡିପାର୍ଚର ହେଇପାରେନି। ତ ଆମର ଯେମିତି ଏକ୍ସଟ୍ରା ଏଫର୍ଟ ଦେଉ ଆମେ, ଏକ୍ସଟ୍ରା ଲୋକ ଲଗେଇକିରି କ୍ଲିନଲିନେସ୍ ମେନଲି ଟଏଲେଟ୍ ଆଉ ଇଏ ଏଗୁଡ଼ା ଦେଖିବାକୁ ପଡ଼େ, ପ୍ଲସ୍ ପ୍ୟାସେଞ୍ଜର କନଭିନିଏନ୍ସ ଯେମିତି ପାଣି ଦେବା କି ତାଙ୍କ ରିଫ୍ରେଶମେଣ୍ଟ କରାଇବା ପାଇଁ ଏୟାରଲାଇନ୍ସ ବି କରନ୍ତି, ପ୍ଲସ୍ ଆମେ ବି ବ୍ୟାକଅପ୍ରେ ରଖିଛୁ, ପ୍ଲସ୍ ଏକ୍ସଟ୍ରା ଚେୟାର୍ସ ଦେବା ପାଇଁ, ବସେଇବା ପାଇଁ, ଆଉ ଲୋକଙ୍କର କିଛି ସୁବିଧା ଅସୁବିଧା ହେଲେ ସେଟା କେୟାର କରିବା ଆମର କାମ, ଏଇଟା ରେସ୍ପନ୍ସିବିଲିଟି।
ସାର୍, ମୋଟାମୋଟି କେତେଟା ଫ୍ଲାଇଟ୍ ଡିଲେ ହେଇଥିଲା? ଦିଲ୍ଲୀରୁ ବୋଧେ ଅଧିକ ବୋଲି।
ଦିଲ୍ଲୀରୁ 3ଟା ଫ୍ଲାଇଟ୍, ମୁଁ କହିଲି ନା ଆପଣଙ୍କୁ, 5ଟା ଫ୍ଲାଇଟ୍ ଆମର ଡାଇଭର୍ଟ ହେଇଛି, ଆଉ 3ଟା ତା ଦେହରୁ ଦିଲ୍ଲୀରେ ଥିଲା, ଗୋଟେ ବାଙ୍ଗାଲୋର, ଗୋଟେ ଚେନ୍ନାଇରୁ। ଆଉ ନାଉ ଆଉ ସେଇ ଫ୍ଲାଇଟ୍ ଗୁଡ଼ା ଯେମିତି ଆମର ଏଠୁ ଯେଉଁ ବେସ୍ ଫ୍ଲାଇଟ୍ ଥିଲା, ଯେମିତି ଡେରାଡୁନ ଫ୍ଲାଇଟ୍ଟା ଡିଲେ ହେଲା, 10ଟା ବେଳେ ଲ୍ୟାଣ୍ଡ ଟେକଅପ୍ କଲା, ସେଟା 6ଟା କେତେରେ ଯିବା କଥା। ଆଉ ଯେମିତି ଆମର ଜୟପୁର, ଉତ୍କେଲା, ଜାମଶେଦପୁର ଯେଉଁ ଫ୍ଲାଇଟ୍ ଯାଏ ସେଗୁଡ଼ା ବି ଲେଟ୍ ହେଇଛି, କାରଣ ସେ ଛୋଟ ଏୟାରକ୍ରାଫ୍ଟ, ତ ତା ପାଇଁ ଭିଜିବିଲିଟି ଯେଉଁ ମିନିମା ତାଙ୍କର ମିନିମମ୍ ୱେଦର କଣ୍ଡିସନ୍ସ ଯେଉଁ ତାଙ୍କ ପାଇଁ ଟିକେ ବେଶୀ ଥାଏ, ତ ସେମାନେ ସବୁ ଡିଲେ ହେଇଛନ୍ତି।
ଏବେ ସାର୍ ସ୍ୱାଭାବିକ ଚଳାଚଳ ହେଲାଣି ଆମେ କହିପାରିବା?
ଅଲମୋଷ୍ଟ, କାରଣ ଭିଜିବିଲିଟି ଏବେ ଯେଉଁ ଲାଷ୍ଟ ଭିଜିବିଲିଟି ଥିଲା ଆମର, ସେଇଟା ହେଉଛି 650, 650, ଯେଉଁଟାକି ଆମେ ଅପରେଟ୍ କରିପାରିବୁ। କିଛି ଏୟାରକ୍ରାଫ୍ଟ ମେ not operate, ଛୋଟ ଏୟାରକ୍ରାଫ୍ଟ ଗୁଡ଼ା, ବଟ୍ ଆଉ ବାକି ବଡ଼ ଏୟାରକ୍ରାଫ୍ଟ ପାଇଁ ସବୁ ପାଇଁ ଅପରେସନ୍ ନର୍ମାଲ ହେଇଗଲାଣି।
ସାର୍, ଯେହେତୁ ଏବେ ବର୍ତ୍ତମାନ କୁହୁଡ଼ି ଏମିତି କିଛି ଦିନ ଲାଗି ରହିବ, ତ ଯେଉଁମାନେ ବି ଯାତ୍ରୀ ଆସିବେ, ପାସେଞ୍ଜର ଆସିବେ, ହେଲ୍ପଲାଇନ୍ ନମ୍ବର ଆପଣ ମଧ୍ୟ ଜାରି କରିଛନ୍ତି, ତ କେମିତି କ'ଣ ଯେମିତି ଅସୁବିଧା ନ ହେବ ତାକୁ?
ଦେଖ ଆଜ୍ଞା, ଆମେ ଗୋଟେ ମାସ ହେଲାଣି ଯେଉଁ ଆମର ଇଣ୍ଡିଗୋ ପାଇଁ ଯେଉଁ କେଓସ୍ ହେଇଥିଲା, ପ୍ଲସ୍ ବାକି ଆମେ ଫଗ୍ ପ୍ରିପାରେସନ୍ସ ଆମେ ଷ୍ଟେକ୍ ହୋଲ୍ଡରଙ୍କ ସାଙ୍ଗେ ସମସ୍ତଙ୍କର ସାଙ୍ଗରେ କରିଛୁ। ତାପରେ ପ୍ରିପାରେଟରୀ କ'ଣ କ'ଣ ଷ୍ଟେପ୍ସ ନେବାକୁ ଆମର ଯେଉଁ ପ୍ରିପାରେସନ୍ସ ପୁରା ତୟାରୀ ଅଛୁ ଆମେ, ତ ସେଥିପାଇଁ ଆମର କିଛି ଅସୁବିଧା ନାହିଁ। ଯେଉଁ ଲୋକ ପ୍ୟାସେଞ୍ଜରଙ୍କୁ ଆମେ ଏବେ ମୁଁ ଏଇଟା ଗୋଟେ ଆପଣଙ୍କ ମାଧ୍ୟମରେ ରିକ୍ୱେଷ୍ଟ କରିବି କି ଫ୍ଲାଇଟ୍ ଯଦି ଫଗ୍ ଅଛି ତାହେଲେ ଘରୁ ବାହାରିବା ପୂର୍ବରୁ ଗୋଟେ ଥର ଚେକ୍ କରନ୍ତୁ ଏୟାରପୋର୍ଟରେ କି ଫ୍ଲାଇଟ୍ ଟାଇମ୍ରେ ଅଛି କି ନାହିଁ କି ଡିଲେ ଅଛି। ଆଉ ସେଇଟା ଆଉ ଟିକେ ଆମକୁ ସୁବିଧା ହେବ ସର୍ଭିସ୍, ବେଟର ସର୍ଭିସ୍ ଦେବା ପାଇଁ। ଅଦରୱାଇଜ ଆମେ ତ ଆମର ଷ୍ଟାଣ୍ଡାର୍ଡ ପ୍ରୋଟୋକଲ୍ ଯେଉଁ SOP ହିସାବରେ ଆମେ ତୟାର ଅଛୁ ଫଗ୍ ପାଇଁ କି ଏନି ଡିଲେ, ଏନି ଇଭେଞ୍ଚୁଆଲିଟି ପାଇଁ, that we are ready.